ଭୁବନେଶ୍ବର ଜୟଦୂର୍ଗା ନଗରରେ ଥିବା ଭଗବାନ ମହାପାତ୍ର କନଷ୍ଟ୍ରକ୍ସନ୍ କମ୍ପାନୀରୁ ଚୋରି ଘଟଣା। ଚୋରି ଜିନିଷ ଉଦ୍ଧାର ସହ ୬ ଜଣଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ପୋଲିସ୍। ଗିରଫଙ୍କ ମଧ୍ୟରେ ୩ ଜଣ ନାବାଳକ ଥିବା ପୋଲିସ୍ ସୂଚନା ଦେଇଛି। ଅଭିଯୁକ୍ତଙ୍କ ନିକଟରୁ 2ଟି କମ୍ପ୍ୟୁଟର ଡେସ୍କଟପ୍ ୟୁନିଟ୍, ଗୋଟିଏ ବ୍ରାସ୍ ଗଣେଶ ମୂର୍ତ୍ତି, ଗୋଟିଏ ବଡ଼ ଏଲ୍ଇଡି, 2ଟି ଛୋଟ ଏଲ୍ଇଡି, ଏସି ଷ୍ଟାବିଲାଇଜର, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ 3ଟି ବ୍ରାସ୍ ମୂର୍ତ୍ତି ଉଦ୍ଧାର କରାଯାଇଛି। ଚୋରି ନେଇ ଜୁନ୍ 18 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ଚୋରି ପରେ ଗୋଟିଏ ସ୍କୁଟି ସାହାଯ୍ୟରେ ଗୋଟି ଗୋଟି କରି ସବୁ ଜିନିଷ ବୋହି ନେଇଥିଲେ ଏହି ଗ୍ୟାଙ୍ଗ। କିଛି ଦିନ ହେଲା କମ୍ପାନୀ ବନ୍ଦ ଥିବାର ସୁଯୋଗରେ ଚୋରି କରିଥିଲେ ଏହି ଗ୍ୟାଙ୍ଗ। ଗିରଫ ୬ ଜଣଙ୍କ ମଧ୍ୟରୁ ୨ ଜଣଙ୍କ ନାଁରେ ପୂର୍ବରୁ ମାମଲା ରହିଥିବା ଏସିପି ସୂଚନା ଦେଇଛନ୍ତି।
କେସ୍ରେ ୬ ଜଣ ପିଲା ହିଁ ସମ୍ପୃକ୍ତି ଅଛନ୍ତି। ସେଥିରୁ 3ଟା ପିଲା ମେଜର ଅଛନ୍ତି ଆଉ 3ଟା ପିଲା ଜୁଭେନାଇଲ୍ ଅଛନ୍ତି। ତ ସେ ଯେଉଁ 3ଟା ପିଲା ଅଛନ୍ତି, ସେଥିରୁ 2 ଜଣ ପ୍ରଫେସନାଲ୍ ଅଛନ୍ତି। ଗୋଟେ ଧଉଳି ଏରିଆର, ଗୋଟେ ବିହାରର, ଆଉ ଗୋଟେ ଆମର ବୁଦ୍ଧେଶ୍ୱର କଲୋନୀର। ସେମାନେ ଆଗରୁ ବି ତାଙ୍କ ନାଁରେ ଏଇ ଟ୍ରାକ୍ ରେକର୍ଡ଼ ଅଛି, ବର୍ଗଲାରୀ କେସ୍ ସେମାନେ କରିଛନ୍ତି। ସେମାନଙ୍କୁ ଆମେ ଟ୍ରାକ୍ କରିକି ଧରିଲୁ। କାଲି ଯେତେ ଚୋରି ହେଇଥିଲା, ଏଣ୍ଟାୟାର ଷ୍ଟୋଲେନ୍ ପ୍ରପର୍ଟିକୁ ଆମେ ରିକଭରି କରିବାରେ ସକ୍ଷମ ହେଇଛୁ। ସେ କେସ୍ରେ ଯେଉଁ ଇନଭଲ୍ଭ ଥିଲେ ୬ ଜଣ, ଜୁଭେନାଇଲ୍ ୩ ଜଣ ଆଉ ମେଜର ୩ ଜଣ, ସମସ୍ତଙ୍କୁ ଗିରଫ କରାଯାଇଛି।